ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି ମୁଁ ନିରଞ୍ଜନ। ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ବ୍ରାହ୍ମଣବାଟି ପଞ୍ଚାୟତ ଏବଂ ବ୍ରାହ୍ମଣବାଟି ଗ୍ରାମରେ ପହଞ୍ଚିଛୁ। ଦେଖୁଥିବେ ଏ ଲାଇଭ୍ ରହୁଛି ଏବଂ ଆଜି କର୍ମୀ ସମ୍ମିଳନୀ କରାଯାଉଛି ଏବଂ କୋଭିଡ଼ ନିୟମ ମଧ୍ୟ ମନାଯିବ। କୋଭିଡ଼ ନିୟମ ସମସ୍ତଙ୍କୁ କୁହାଯାଇଛି, ପ୍ରତି ଗ୍ରାମରୁ 10ରୁ 15 ଲୋକ ଆସିବେ ଏବଂ ମୋଟ ଉପରେ ସର୍ବମୋଟ ଉପରେ ଷ୍ଟେଜ୍ଠୁ ଆରମ୍ଭ କରିକି ତଳେ ବସିବା ପର୍ଯ୍ୟନ୍ତ, ଚେୟାରରେ ବସିବା ପର୍ଯ୍ୟନ୍ତ ରହିବେ, ସଭାରେ ରହିବେ, ମୋଟେ 100 ଲୋକ ରହିବେ ଏବଂ ସେଇ 100 ଲୋକରେ ଆଜି କରାଯାଉଛି ମିଟିଂ କରାଯାଉଛି, କର୍ମୀ ସମ୍ମିଳନୀ କରାଯାଉଛି। ଇଏ ହେଉଛି ବ୍ରାହ୍ମଣୀହାଟର ଦୃଶ୍ୟ ଦେଖାଉଛି, କଟକ ଜିଲ୍ଲା ଏବଂ ଭାରତୀୟ ଜନତା ପାର୍ଟି ବିଜେଡ଼ି ତରଫରୁ, ଯେଉଁ ବିଜେଡ଼ି ଦଳ ତରଫରୁ ଆଜି କରାଯାଉଛି। ଦେଖୁଥିବେ ଲାଇଭ୍ ଦେଖାଉଛି, ଷ୍ଟେଜ୍ର ଦୃଶ୍ୟ ମଧ୍ୟ ଦେଖୁଥିବେ। ଆଜି ବିଜେଡ଼ି ତରଫରୁ କରାଯାଉଛି, କଣ୍ଟାପଡ଼ା ବ୍ଲକ ତରଫରୁ ବ୍ରାହ୍ମଣୀହାଟ ପଞ୍ଚାୟତରେ ବ୍ରାହ୍ମଣୀହାଟ ଗ୍ରାମରେ କରାଯାଉଛି ଏବଂ ଯାତ୍ରା ପଡ଼ିଆରେ କରାଯାଉଛି। ସିଧା ଦେଖୁଥିବେ ଯେ ଲୋକମାନେ ଯେଉଁ ଗହଳି ରହୁଛି ଏବଂ ମହାମାରୀ କୋଭିଡ଼ ବର୍ତ୍ତମାନ ଗାଇଡ଼ଲାଇନ୍ ରହୁଛି, ସେଇ ଗାଇଡ଼ଲାଇନ୍ ମଧ୍ୟ ମାନିବେ। ମାତ୍ର 100 ଲୋକରେ ଏ ଜାଗାରେ ସମ୍ମିଳନୀ କରାଯିବ ଏବଂ ଦେଖୁଥିବେ ଅପଡ଼େଟ୍ ଖବର ଦେଖାଉଥିବେ, ଚେୟାର ମଧ୍ୟ ପଡ଼ୁଛି ଧୀରେ ଧୀରେ ଏବଂ ମାତ୍ର 100 ଲୋକରେ ଏଠାରେ କରାଯିବ ଆଜି କର୍ମୀ ସମ୍ମିଳନୀ ଏବଂ ଲୋକଙ୍କର କୋଭିଡ଼ କଟକଣା ମଧ୍ୟ ମନାଯିବ।
କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ବ୍ରାହ୍ମଣବାଟି ପଞ୍ଚାୟତ ଅଧୀନସ୍ଥ ବ୍ରାହ୍ମଣବାଟି ଖେଳ ପଡ଼ିଆରେ ବିଜେଡ଼ିର ମିଶ୍ରଣ ପର୍ବ। ଏଥିରେ ମାନ୍ୟବର ବିଧାୟକ ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ, କଣ୍ଟାପଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ସ୍ମିତାରାଣୀ ସ୍ୱାଇଁ, ଆତ୍ମା ଚେୟାରମ୍ୟାନ୍ ଶ୍ରୀଯୁକ୍ତ ନକୁଳ ରାଉତ, କଟକ ଜିଲ୍ଲା ବିଜେଡି ଉପସଭାପତି ଶ୍ରୀଯୁକ୍ତ ବଳରାମ ପାତ୍ର, ନିଆଳି ନିର୍ବାଚନ ମଣ୍ଡଳୀ ସଭାପତି ଶ୍ରୀଯୁକ୍ତ ରଶ୍ମିରଞ୍ଜନ ପାତ୍ର ଓରଫ କୋନା, ନିଆଳି ନିର୍ବାଚନ ମଣ୍ଡଳୀ ବିଜେଡି ଜିଲ୍ଲା ସମ୍ପାଦକ, ଜିଲ୍ଲା ବିଜେଡି ସଭାନେତ୍ରୀ ଅନୁସୂୟା ରାୟ, ବିଜେଡି ବ୍ଲକ ମହିଳା ସଭାନେତ୍ରୀ ଶ୍ରୀଯୁକ୍ତ ଶାରଳା ସାମନ୍ତରାୟ, ବିଜେଡି ବ୍ଲକ ସଭାପତି, ବିଜେଡି ସଭାପତି ତଥା ସାଂସଦ ପ୍ରତିନିଧି ଶ୍ରୀଯୁକ୍ତ ବିମାନ ବେହେରା, ବ୍ଲକ ମିଶନ ଶକ୍ତି ସମ୍ପାଦିକା ଶ୍ରୀମତୀ ବିଷ୍ଣୁପ୍ରିୟା ପାତ୍ର ଉପସ୍ଥିତ ଥିଲେ ଏବଂ ବ୍ରାହ୍ମଣବାଟି ପଞ୍ଚାୟତର ସମିତି ସଭ୍ୟ ଜ୍ଞାନରଞ୍ଜନ ପାତ୍ର ଏବଂ ସରପଞ୍ଚ ପ୍ରାର୍ଥୀ ବଳରାମ ପାତ୍ର ଓ ସୁରେନ୍ଦ୍ର ପାତ୍ର ଦୁଇ ଜଣଙ୍କ ମଧ୍ୟରେ ଆଲୋଚନା କରି ସରପଞ୍ଚ ପ୍ରାର୍ଥୀ ହେବେ। ଏହି ମିଶ୍ରଣ ପର୍ବରେ ସରକାରଙ୍କ ତରଫରୁ କୋଭିଡ ନିୟମ ଅନୁସାରେ କାର୍ଯ୍ୟ ସମ୍ପାଦନ କରାଯାଇଛି।
ଷ୍ଟେଜ ଉପରକୁ ଆସନ୍ତୁ। କଣ୍ଟାପଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷ, ଦୁର୍ବିପାକ ଆସିବ, ବର୍ଷା ଆସିବ, ଟିଭିରେ ନ୍ୟୁଜ୍ ହେଇଗଲା। ତେଣୁ ବିଧାୟକ କହିଲେ ଯେ ଲୋକ ସଂଖ୍ୟା ଟିକେ ହ୍ରାସ କର, କୋଭିଡ। ଧୈର୍ଯ୍ୟର ସହ ଏଇ ଯୋଉ ସଭାଟିକି ସାଫଲ୍ୟମଣ୍ଡିତ କଲେ, ସେଥିପାଇଁ ଆପଣମାନଙ୍କୁ ମୋର ବିଶେଷ ଆଉ ଧନ୍ୟବାଦ ଦେବାର ଅବକାଶ ଥିଲେ ମଧ୍ୟ ବିଧାୟକ ଏବଂ ଆମର ଚେୟାରମ୍ୟାନଙ୍କୁ ଆମେ ସନ୍ତୁଷ୍ଟ କରିପାରିବୁ ନାହିଁ। କାହିଁକି ନା ଏମବିକେ, ସିଆରପି ଏମାନଙ୍କର ଚକ୍ରାନ୍ତରେ ଆମେ ବିଶ୍ୱାସରେ ଆମେ ରହିଯାଇଛୁ। ତେଣୁ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆପଣମାନେ କୁଆଡ଼େ କେହି ନ ଯାଇକି ଏଠି ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ସମସ୍ତେ ଶୃଙ୍ଖଳିତ ଭାବରେ ଏଠାରେ ଖାଇ ପିଇକିରି ଯିବେ। ମୋର ଏତିକି ଅନୁରୋଧ। ସଭା ସମାପ୍ତ କରାଗଲା। ଜୟ ଜଗନ୍ନାଥ।
ହୁଏତ ଆପଣ ପୁଣି ଫେରିଯିବେ 1217 ମସିହାକୁ। 1217 ଯୋଉ ଅବସ୍ଥା ଆପଣ ଭୋଗିଥିଲେ, ତାର ପୁନରାବୃତ୍ତି ହେବ। 1217 ମନେ ଥିବ, ପଞ୍ଚାୟତ ନିର୍ବାଚନରେ ପଡ଼ିକି ରହିଲା 60 ଲକ୍ଷ ଟଙ୍କା, ଯିଏକି ଏବେକାର ସରପଞ୍ଚ କାମ କଲେ। ତେଣୁ ମୁଁ ତା ପୁନରାବୃତ୍ତି ଦେବି ନାହିଁ। ତେଣୁ ମା ମାନଙ୍କୁ ଅନୁରୋଧ କରୁଛି ବିଶେଷ ଭାବରେ, ଯେଉଁମାନେ ଆଜି ବିଶ୍ୱାସଘାତକତା କରିଛନ୍ତି, ସେମାନଙ୍କୁ କହିବି ତାଙ୍କ ଦାୟିତ୍ୱ ହେଉଛି ଗୋଟେ ପ୍ରତି ୱାର୍ଡ ଭୋଟ ଗଣତି ହେବ ଏବଂ ଆମର ସମ୍ମାନ ହେଉଛି ଜିଲ୍ଲା ପରିଷଦ ଆଉ ଆପଣଙ୍କ ସମିତି ସଭ୍ୟ। ତେଣୁ ସମିତି ସଭ୍ୟ ଆମେ ଘୋଷଣା କରୁଛୁ, ଜିଲ୍ଲା ପରିଷଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି କ୍ରମେ ଘୋଷଣା ହେବ। ତେଣୁ ଜିଲ୍ଲା ପରିଷଦ ସମିତି ସଭ୍ୟକୁ ଯେଉଁମାନେ ନିର୍ବାଚନ ନ କରିବେ, ହୁଏତ ସେମାନଙ୍କ ପାଇଁ 12 ମସିହା ପୁଣି ଫେରି ଆସିବ। 12 17 ମସିହାରେ ଯେଭଳି ପଞ୍ଚାୟତର ଅବସ୍ଥା ଥିଲା, ତାର ପୁଣି ପୁନରାବୃତ୍ତି ହେବ। ଏତିକି କହି ମୁଁ ଆସନ ସାର କରୁଛି। ମୁଁ ଆଶା କରୁଛି।
ଆମର ଯେ ସରପଞ୍ଚ ପ୍ରାର୍ଥୀ ହେବେ, ସେମାନେ ସୁରେନ୍ଦ୍ର ପାତ୍ର ଆଉ ବଳରାମ ପାତ୍ର, ଏ ଦୁଇ ଜଣ ନିଷ୍ପତ୍ତି କରି କିଏ ହେବେ ତାହା ସ୍ଥିର କରିବେ। ଆପଣମାନେ ସବୁଠୁ ବେଶୀ ଭୋଟ ଦେଇଥିଲେ ଗତ ନିର୍ବାଚନରେ। ଗତ ନିର୍ବାଚନରେ ପରସେଣ୍ଟ ହିସାବରେ ସବୁଠୁ ଅଧିକା ଭୋଟ ପାଇଥିଲେ, କାରଣ ସମସ୍ତେ ମିଶିକି ଆପଣ ଭୋଟ ଦେଇଥିଲେ। ବଳରାମ ପାତ୍ର, ସୁରେନ୍ଦ୍ର ପାତ୍ର, ଆପଣଙ୍କର ଫିଟୁ, ସମସ୍ତେ ମିଶି ଏକାଠି ଭୋଟ କରିଥିଲେ। ତେଣୁ ଦଳ ଭିତରେ କୌଣସି ବିଭେଦ ନାହିଁ, ଯାହା ତାଙ୍କ ବ୍ୟକ୍ତିଗତ ବିଭେଦ। ଦଳ ପାଇଁ ସମସ୍ତେ ନିଶ୍ଚିତ ଏକତ୍ରିତ ହେବେ, ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ଭୋଟ ଦେବେ ଆଉ ସମିତି ପ୍ରାର୍ଥୀକି ନିଶ୍ଚିତ ତାଙ୍କର ଯାହା ଚିହ୍ନ ହେବ, ତାଙ୍କ ନାଁ ମୁଁ ଘୋଷଣା କରୁଛି। ତେଣୁ ସରପଞ୍ଚ ପ୍ରାର୍ଥୀ ଆମର ବଳରାମ ପାତ୍ର ଆଉ ସୁରେନ୍ଦ୍ର ପାତ୍ର, ତାଙ୍କ ଭିତରେ ଯାହା ନିଷ୍ପତ୍ତି କରି ସେ ନିଷ୍ପତ୍ତି ନେବେ, ତାହା ଆମେ ମାନି ନେଉ, ଆପଣମାନେ ମାନି ନେବେ। ତେଣୁ ବର୍ତ୍ତମାନ ମୁଁ ଅନୁରୋଧ କରିବି, ଆମର ଯିଏ ସମିତି ସଭ୍ୟ ପ୍ରାର୍ଥୀ ହେବେ, ତାଙ୍କ ନାଁ ହେଲା ଜ୍ଞାନରଞ୍ଜନ ପାତ୍ର, ଶ୍ରଦ୍ଧେୟ କାଳିଆ। ତାଙ୍କୁ ଆପଣ ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ, ଏତିକି ଆଶା ରଖି ମା ମାନଙ୍କୁ ବିଶେଷ କୃତଜ୍ଞତା ଜଣାଇ ଭାଷଣ ଷ୍ଟାର୍ଟ କରିବି। ଆଶା କରିବି ଆଗାମୀ ଦିନରେ ତାକୁ ଆପଣ କାର୍ଯ୍ୟକାରୀ କରିବେ।
ଆଗକୁ ଆସନ୍ତୁ, ହାତ ହଲିଯିବ।
ମୁଁ ଅତ୍ୟନ୍ତ ଆପଣମାନଙ୍କ ପାଇଁ ନିଜେ ରହିକି ଆପଣମାନଙ୍କ ପାଇଁ ଆଉ ଗୋଟେ ପ୍ରାର୍ଥୀ ଦେବି, ଆଉ ପ୍ରାର୍ଥୀଙ୍କ ପାଇଁ ମୁଁ ଧନ୍ୟବାଦ ହଉଛି ଜିତେଇବା ପାଇଁ। ମୁଁ ଆପଣମାନେ ଜାଣିଥିବେ, ଗତ ଇଲେକ୍ସନରେ ମୁଁ ଜଣେ ଆମର ଯୁବ ନେତାକୁ ଆମେ ସରପଞ୍ଚ କରିଥିଲୁ, ଯୁବ ନେତାକୁ ଆମେ ସରପଞ୍ଚ କରିଥିଲୁ, ଜିତେଇଥିଲୁ। ତାଙ୍କୁ ମୁଁ ମୋ ସହିତ ସେ ପ୍ରତିଶ୍ରୁତି ଦେଇଦେଲେ, ମୁଁ ଏ ବାମଣବାଟି ପଞ୍ଚାୟତର ସମସ୍ତ କାର୍ଯ୍ୟ ଶୃଙ୍ଖଳିତ କରିବି ଏବଂ ନିରପେକ୍ଷ ଭାବରେ କରିବି। କେତେ କାମ ହେଲେ ତାଙ୍କ ଜମି କିଣିବାରେ ସେ ବ୍ୟସ୍ତ ହେଲେ, ସେ ତାଙ୍କର ଗାଡ଼ି କିଣିବାରେ ବ୍ୟସ୍ତ ହେଲେ, କିନ୍ତୁ ଆମେ ଗରିବ ବ୍ୟକ୍ତି କିଛି ଗୋଟିଏ ହେଲେ, ଗୋଟିଏ ହେଲେ କିଛି ତା ଅସୁବିଧା ପାଇପାରିଲେ ନାହିଁ। ତ ତେଣୁ ମୁଁ ଆପଣମାନଙ୍କୁ ମୋର କିଛି ସମୟ ପାଇଁ ଅଛି, ଆଉ ଆମ ବିଧାୟକ ମଧ୍ୟ ବ୍ୟସ୍ତ ହେଲାଣି ଯିବା ପାଇଁ। ମୁଁ ଆପଣମାନଙ୍କୁ କହୁଛି ଯେ ଗତ ଏ ଆସନ୍ତା ଇଲେକ୍ସନରେ ମୁଁ ଆପଣମାନଙ୍କ ସହିତ ଅଛି। ମୁଁ ଆପଣମାନଙ୍କୁ କହୁଛି, ମୋତେ ଟିକେ ସାହାଯ୍ୟ କରିବେ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ।
ପରିଚୟ ସାର୍।
ମୋ ନାଁ ଜ୍ଞାନରଞ୍ଜନ ପାତ୍ର, ଘର ବ୍ରାହ୍ମଣବାଟି।
ସାର୍, ଆପଣଙ୍କୁ ଆଜି ମାନନୀୟ ବିଧାୟକ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଆପଣଙ୍କୁ ଆଜି ବ୍ରାହ୍ମଣବାଟି ପଞ୍ଚାୟତର ନମିନି ପ୍ରାର୍ଥୀ ଭାବେ ଚୟନ କଲେ, ସେ ବାବଦରେ ଆପଣ କ'ଣ କହିବେ?
ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ମୋତେ ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତର ନୋମିନି ପ୍ରାର୍ଥୀ ଭାବେ ଚୟନ କରିଛନ୍ତି। ମୁଁ ସେଥିରେ ବହୁତ ବହୁତ ଖୁସି ଅଛି। ଧନ୍ୟବାଦ ଦେଉଛି ଯେ ମୋତେ ମୋ ଗ୍ରାମବାସୀ, ପଞ୍ଚାୟତବାସୀ ସହଯୋଗ କରିଥିଲେ।
ଲୋକମାନଙ୍କ ପାଇଁ କ'ଣ ସେବା ଯୋଗାଇବେ?
ଲୋକମାନଙ୍କ ପାଖରେ ମୁଁ ଅଛି, ଲୋକମାନଙ୍କ ପାଖରେ ସରକାରୀ ମେଡ଼ିକାଲ ସୁବିଧା ସହଯୋଗ କରିବି, ଲୋକଙ୍କ ପାଖରେ ଲୋକଙ୍କର ଅସୁବିଧା ସୁବିଧାରେ ସାହାଯ୍ୟ କରିବି।
ପାତ୍ର, ନିଆଳି ନିର୍ବାଚନ ମଣ୍ଡଳୀର ବିଜେଡ଼ି ଯୁବ ସଭାପତି।
ସାର୍, ଏ ଯେଉଁ ଇଲେକ୍ସନ୍ ଏବେ ବର୍ତ୍ତମାନ ଆସିଯାଉଛି, ଆଜି ଯେଉଁ ମିଟିଂ ହେଉଥିଲା ସେ ବିଷୟରେ କ'ଣ ଜଣାଇବେ?
ଆଜି ଆମର ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତର କର୍ମୀ ସମ୍ମିଳନୀ ହେଉଥିଲା। ଏଥିରେ ଆମର ବିଜେଡ଼ି ଦଳରେ ଏବେ ଅଛନ୍ତି ବଳରାମ ପାତ୍ର, ସୁର ପାତ୍ର। ଆଜି ଆମର ବିଧାୟକ ତାଙ୍କୁ ଚୁଜ୍ କଲେ ଯେ ତାଙ୍କ ଭିତରେ ସେ ଫାଇନାଲ୍ କରିବେ କିଏ ସରପଞ୍ଚ, କିଏ କିଏ କାହାକୁ ପସନ୍ଦ କରୁଛନ୍ତି ହେଲା। ତା ଦେହରେ ଦେଇଛନ୍ତି ଜ୍ଞାନରଞ୍ଜନ ପାତ୍ର, ଯିଏ କାଳିଆ ବୋଲି, ତାକୁ ସିଏ ସମିତି ସଭ୍ୟ ପ୍ରାର୍ଥୀ ଘୋଷଣା କରି ଗଲେ ହେଲା।
ସାର୍, ଧନ୍ୟବାଦ।
ହଁ।
ଆଜ୍ଞା, ଆପଣ ପରିଚୟ ଆଜ୍ଞା।
ମୁଁ ହେଉଛି ବ୍ରାହ୍ମଣବାଟି ପୂର୍ବତନ ସରପଞ୍ଚ, ଏବେକାର ବିଜୁ ଜନତା ଦଳର ଉପସଭାପତି, କଟକ ଜିଲ୍ଲା।
ଆଜ୍ଞା, ଏ ବର୍ଷ ମଇଦାନକୁ ଆମେ ଶୁଣୁଛୁ ଆପଣ ଓହ୍ଲାଇବେ ବୋଲି, ଯେ ସରପଞ୍ଚ କ୍ୟାଣ୍ଡିଡେଟ୍ ହେବେ ବୋଲି, ଏ ବିଷୟରେ ଆପଣ କ'ଣ କହିବେ ଆଜ୍ଞା?
ମୋର ଇଚ୍ଛା ନଥିବା ସତ୍ତ୍ୱେ ମୁଁ ଆଗାମୀ 7 ମସିହାରୁ 12 ମସିହା ଯେଉଁ କାମ କରିଥିଲି, ସେଥିରେ ଲୋକଙ୍କର ମନ ବହୁତ ଖୁସି ଥିଲା। ତା'ର ବହୁତ 10 ବର୍ଷ ଗ୍ୟାପ୍ ପରେ ଏଇ ଯେଉଁ ସବୁ କାର୍ଯ୍ୟ ଏମାନେ କଲେ, ସେ ଲୋକଙ୍କୁ ଆଉ ପଚରା ଉଚରା ନାହିଁ। ତାଙ୍କ ମନମୁଖୀ ଏଠି ଯିଏ ନେତୃତ୍ୱ ନେଉଥିଲେ, ତାଙ୍କ ସ୍ତ୍ରୀ ହେଉଛନ୍ତି ସରପଞ୍ଚ, ସିଏ ବର୍ତ୍ତମାନ ସବୁ ହ୍ୟାଣ୍ଡେଲ୍ କରିକିରି ବହୁ ବିଭ୍ରାଟ ସୃଷ୍ଟି କଲେ ଏଇ ପଞ୍ଚାୟତରେ।
ତ ଏ ବର୍ଷ କେମିତି କ'ଣ ରହୁଛି ମାହୋଲ, କେମିତି ରହୁଛି ଏ ବର୍ଷ?
ଏ ବର୍ଷ ଆମର ବିଧାୟକ ଶ୍ରୀଯୁକ୍ତ ପ୍ରମୋଦ କୁମାର ମଲ୍ଲିକ ଗୋଟେ କରିଛନ୍ତି ଆଇନ ଯେ ସେ ଯାହାକୁ ମନୋନୀତ କରିବେ ସେ ପ୍ରାର୍ଥୀ ହେବ। ତେଣୁ ବହୁତ ଲୋକ ଲାଗିଛନ୍ତି, କିନ୍ତୁ ପ୍ରାର୍ଥୀ ଆମର ନିଷ୍ପତ୍ତି ନିଆଯାଇନାହିଁ।